ଖ୍ୟାତନାମା ଲେଖକ ସଲମାନ ରଶିଦଙ୍କୁ ଛୁରାମାଡ଼। ଆମେରିକା ନ୍ୟୁୟର୍କରେ ଲେକ୍ଚର ଦେଉଥିବା ସମୟରେ ହୋଇଛି ଆକ୍ରମଣ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଆକ୍ରମଣକାରୀକୁ ଗିରଫ କରି ତଦନ୍ତ କରୁଛି ପୋଲିସ। ପ୍ରଚଣ୍ଡ ଗ୍ରୀଷ୍ମ ଏବଂ ଜଙ୍ଗଲ ନିଆଁରେ ଜଳୁଛି ୟୁରୋପ। 1976 ପରେ ସବୁଠାରୁ ଭୟଙ୍କର ମରୁଡ଼ି ମୁହଁରେ ଇଂଲଣ୍ଡ। ଶୁଖିଗଲାଣି ଥେମ୍ସ ନଦୀ। ଦେଶର ଅଧାରୁ ଅଧିକ ଅଞ୍ଚଳରେ ମରୁଡ଼ିର ଘୋଷଣା କଲେ ୟୁକେ ସରକାର। ଏପଟେ ମାସାଧିକ କାଳ ଧରି ପ୍ରଚଣ୍ଡ ନିଆଁ ସହିତ ଯୁଝୁଛି ଫ୍ରାନ୍ସ। ମହଙ୍ଗା ପଡ଼ିଲା ବଲିଉଡ ଷ୍ଟାର ରଣବୀର ସିଂଙ୍କର ନଗ୍ନ ଫଟୋସୁଟ୍। ଅଗଷ୍ଟ 22ରେ ଥାନାରେ ହାଜର ହେବାକୁ ମୁମ୍ବାଇ ଚେମ୍ବୁର ପୋଲିସର ନୋଟିସ୍। ପୂର୍ବରୁ ଘଟଣାର ପ୍ରତିବାଦକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ସହିତ ହୋଇଥିଲା ଏତଲା। ଓଡ଼ିଶା ହାଇକୋର୍ଟରେ ନିଯୁକ୍ତ ହେଲେ ଆଉ ଦୁଇ ନୂଆ ବିଚାରପତି। ଜଷ୍ଟିସ୍ ଗୌରୀଶଙ୍କର ଶତପଥୀ ଆଉ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ରାଷ୍ଟ୍ରପତି ଦେଲେ ନିଯୁକ୍ତି। କେନ୍ଦ୍ର ଆଇନ ଏବଂ ନ୍ୟାୟ ମନ୍ତ୍ରଣାଳୟ ତରଫରୁ ବିଜ୍ଞପ୍ତି। ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କର ସଂଖ୍ୟା ପହଞ୍ଚିଲା 24ରେ। କାଳ ହେଲା କଲରାପତରିଆ ବାଘ ସହିତ ସେଲ୍ଫି। 4 ବର୍ଷ ତଳର ଫଟୋ ଭାଇରାଲ ପରେ ନୟାଗଡ଼ ଗୋଡ଼ିପଲ୍ଲୀର ଜଣେ ଶିକାରୀକୁ ବାନ୍ଧିଲା ବନ ବିଭାଗ। ପାଣିଝରି ଜଙ୍ଗଲରେ ବାଘ ଛୁଆ ସହିତ ଫଟୋ ଉଠାଇ ସୋସିଆଲ ମିଡିଆରେ କରିଥିଲା ଅପଲୋଡ। ପରିବାର ନିୟୋଜନ ପାଇଁ କେନ୍ଦ୍ରର ନୂଆ ଯୋଜନା। ନବବିବାହିତଙ୍କୁ ମିଳିବ ନବ ଦମ୍ପତି ଗିଫ୍ଟ। ରହିବ ଟାୱେଲ, ଟିକିଲି ସହିତ ପ୍ରେଗନେନ୍ସି ଟେଷ୍ଟିଂ କିଟ୍ ଏବଂ ଗର୍ଭନିରୋଧକ ବଟିକା। ପ୍ରଥମ ରାଜ୍ୟ ଭାବରେ ଆସନ୍ତା ସେପ୍ଟେମ୍ବରରୁ ଓଡ଼ିଶାରେ ଆରମ୍ଭ। ହୀରାକୁଦର ତଳମୁଣ୍ଡରେ ଆସିବ କି ବନ୍ୟା? ଲଗାଣ ବର୍ଷା ସାଙ୍ଗକୁ ଡ୍ୟାମ୍ର 20 ଗେଟ୍ ଖୋଲିବା ପରେ ବଢ଼ିଲା ଆଶଙ୍କା। ଜଳସମ୍ପଦ ବିଭାଗ କହିଲା, ଚିନ୍ତାଜନକ ନୁହେଁ ସ୍ଥିତି। ଏପଟେ ଲଘୁଚାପ ପ୍ରଭାବରେ କାଲିଠାରୁ 15 ଯାଏ ରାଜ୍ୟବ୍ୟାପୀ ପ୍ରବଳ ବର୍ଷା। ଏବଂ କେବେ ଖୋଲିବ ମହାପ୍ରଭୁଙ୍କ ରତ୍ନଭଣ୍ଡାର? ବିପଦପୂର୍ଣ୍ଣ ସ୍ଥିତିରେ ଥିବା ରତ୍ନଭଣ୍ଡାର ମରାମତି ପାଇଁ ଏଏସ୍ଆଇର ଚିଠିକୁ ନେଇ ଚର୍ଚ୍ଚା। ଉନ୍ନୟନ ପ୍ରଶାସକ କହିଲେ, ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ମନ୍ତ୍ରୀ କହିଲେ, ଚିଠି ନେଇ ଖବର ନାହିଁ। ଏପଟେ ତେଜିଲା ରାଜନୀତି।